ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ୍ ଛୁଟି ପାଇଁ ଆସିଲା ବହୁତ ବଡ଼ ପରିବର୍ତ୍ତନ। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସ୍କୁଲକୁ ନେଇ କ'ଣ ପରିବର୍ତ୍ତନ ଆଣିଛନ୍ତି, ତାହା ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ସ୍କୁଲକୁ ନେଇ କି କଲେଜକୁ ନେଇ ବହୁତ ସାରା ପରିବର୍ତ୍ତନ ଆସିଛି। ଯେପରିକି ସ୍କୁଲରେ ପିଲାମାନଙ୍କୁ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ୟୁନିଫର୍ମ ମିଳିଛି। ତା ସହିତ ମଧ୍ୟ ସ୍କୁଲ ପିଲାମାନଙ୍କୁ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନେ ସମସ୍ତେ ସ୍କୁଲରେ ଖାଇପାରିବେ। ଆଗରୁ କ'ଣ ଥିଲା ନା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଖାଇବେ, କିନ୍ତୁ ନବମ ଦଶମ ଖାଇ ହେଉନଥିଲା। କିନ୍ତୁ ଏବେ ରାଜ୍ୟ ସରକାର ବହୁତ ବଡ଼ ପରିବର୍ତ୍ତନ ଆଣି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଖାଦ୍ୟ ଯୋଗାଣ କରିଛନ୍ତି ସ୍କୁଲ ମାଧ୍ୟମରେ। ଯେଉଁ ପିଲା ନାହିଁ ସେ ପିଲା ସେଠି ଖାଇପାରିବେ। ତା ସହିତ ମଧ୍ୟ ସ୍କୁଲରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ତ କଲେଜରେ କ'ଣ ପରିବର୍ତ୍ତନ ଆସିଛି, ମୁଁ ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜଣାଇବେ ବୋଲି ମୁଁ ଆଶା ରହୁଛି। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ কোনো ଭିଡ଼ିଓ।